ବିଜେଡିର ପ୍ରୋଟେଷ୍ଟ ରହିବା ନ ରହିବା ସେ ସମୟ କହିବ, ସମୟ ଆସିଲେ। ଫାଷ୍ଟ ଆମେ କହିବୁ ଯେ ଯେହେତୁ ବର୍ଷେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, ଲୋକମାନେ ମାଣ୍ଡେଟ୍ ଦେଇଥିଲେ ବିଜେପିକୁ ସରକାର କରିବା ପାଇଁ। ବିଜେପି ଯେହେତୁ ଡବଲ ଇଞ୍ଜିନ ସରକାର ତାଙ୍କର ଅଛନ୍ତି, ସେ ଆଗ ରିପୋର୍ଟ କାର୍ଡ ଦିଅନ୍ତୁ। ରିପୋର୍ଟ କାର୍ଡ ଦେଲା ପରେ ଆମର ଯୋଉ ସରକାର ଥିଲେ 25 ବର୍ଷ, ସେ ଆମେ କ'ଣ ବର୍ଷେ ପରେ କରିଥିଲୁ। 2000 ମସିହାରେ ତ ଆଲିଆନ୍ସ ଥିଲା, 2004, 2000, 2004 ଆଲିଆନ୍ସ ଥିଲା, 4ରୁ 9 ଆଲିଆନ୍ସ ଥିଲା ଏବଂ 9 ପରେ ସିଙ୍ଗଲ ମେଜରିଟିରେ ବିଜୁ ଜନତା ଦଳ ସରକାର କରିଥିଲା। ତେଣୁ ଆମେ ଯେ କହିବୁ ଯେ ଯେତେବେଳେ ଫାଷ୍ଟ ଇଏ ଡବଲ ଇଞ୍ଜିନ ସରକାରରେ ଅଛନ୍ତି, ସେ କ'ଣ କ'ଣ କରିଛନ୍ତି, ତାଙ୍କ ରିପୋର୍ଟ କାର୍ଡ ଏକ୍ସପୋଜ କଲା ପରେ, ଲୋକଙ୍କୁ ଜଣେଇଲା ପରେ ଆମେ ଗୋଟେ ରିପୋର୍ଟ କାର୍ଡ ବାହାର କରିବୁ। ଆଲିଆନ୍ସ ଗଭର୍ଣ୍ଣମେଣ୍ଟରେ ବର୍ଷରେ 4ରୁ ଏ ଯୋଉ 2000 2001ରେ କ'ଣ କରାହେଇଥିଲା ଏବଂ 9 ପରେ ଯୋଉ ଗୋଟେ ବର୍ଷ କରିଥିଲେ ସିଙ୍ଗଲ ମେଜରିଟି ସରକାର, ସେଥିରେ କ'ଣ କରିଥିଲେ, କମ୍ପେୟାର କଲା ପରେ ଆମେ ବିଜୁ ଜନତା ଦଳ ତା ନିଷ୍ପତ୍ତି ନେବ। ନାଇଁ, ସେ ଯୋଉ ତାଳମେଳ ରହୁନି ସେଟା ତାଙ୍କୁ ପଚାରିବେ ଆପଣମାନେ। ଆମର କଥା ହଉଛି ସେ ଆଗ ରିପୋର୍ଟ କାର୍ଡ ସବୁ ଡିପାର୍ଟମେଣ୍ଟରୁ କଲେକ୍ସନ କରିକିନି ଲୋକାର୍ପଣ କରନ୍ତୁ, ଲୋକଙ୍କୁ ରିପୋର୍ଟ କାର୍ଡ ଦିଅନ୍ତୁ ଯେ ଆମେ ବର୍ଷରେ ଏ ଏ କାମ କଲୁ। ତାପରେ ଆମେ ବିଜୁ ଜନତା ଦଳ ସରକାର ଆଲିଆନ୍ସ, ସେମାନେ ବି ଦୁଇଟା ଟର୍ମ ଆଲିଆନ୍ସରେ ଥିଲେ, ଆଲିଆନ୍ସ ଥାଇକିନି କ'ଣ କରିଥିଲେ ଏବଂ ମେଜରିଟି ଥାଇକିନି ସିଙ୍ଗଲ ମେଜରିଟିରେ 9 ମସିହା ପରେ ବିଜୁ ଜନତା ଦଳ ଆସିଲା ସରକାରକୁ, ସିଏ କ'ଣ କରିଛନ୍ତି। ତେଣୁ ସେଇଟା କମ୍ପାରିଜନ ହେଲା ପରେ ଯାଇ ଷ୍ଟେଟମେଣ୍ଟ ଦେବାଟା ବେଟର ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।